ମେଧା ଚୟନ ପରୀକ୍ଷାରେ
ନଭେମ୍ବର ପର୍ଯ୍ୟନ୍ତ ଥିବା କୋର୍ସରୁ ପ୍ରଶ୍ନ ପଡ଼ିବ। ତେଣୁ ଆମେ ପୂର୍ବରୁ ଥିବା ଅଷ୍ଟମ ଅଧ୍ୟାୟର ମାଟି ବିଷୟରେ ଆଜି ପଢ଼ିବା। କୋଇଲା, ପେଟ୍ରୋଲ ଏବଂ ଜଳ ଭଳି ମାଟି ମଧ୍ୟ ଏକ ସୀମିତ ପ୍ରାକୃତିକ ସମ୍ପଦ। ଉଦ୍ଭିଦ ଓ ପ୍ରାଣୀ ଜଗତ ବଞ୍ଚିବା ପାଇଁ ମାଟି ଉପରେ ସମ୍ପୂର୍ଣ୍ଣ ନିର୍ଭର କରନ୍ତି। ମାଟି ବିନା ଜୀବଜଗତ ତିଷ୍ଠିବା ଅସମ୍ଭବ। ଉଦ୍ଭିଦ ନିଜର ପୁଷ୍ଟି ପାଇଁ ମାଟି ତଳୁ ଜଳ ଓ ପୋଷକ ଶୋଷଣ କରେ। ଉଦ୍ଭିଦ ପରି ପିମ୍ପୁଡ଼ି, ଜନ୍ଦା, ଜିଆ, ହରିଣ, ହାତୀ, ମଣିଷ ଇତ୍ୟାଦି ପ୍ରାଣୀ ମଧ୍ୟ ମାଟି ଉପରେ ନିର୍ଭର କରନ୍ତି। ଉଇ ହୁଙ୍କା ହେଉଛି ମାଟିର ଏକ ପରିବର୍ତ୍ତିତ ରୂପ। ଉଇ ନିଜେ ରହିବା ପାଇଁ ସେଇ ହୁଙ୍କାଟି ଗଢ଼ିଥାଏ। ଜିଆ ମାଟିରେ ରହି ତାକୁ ଫପ୍ସା କରି ତାହାର ଉର୍ବରତା ବଢ଼ାଇବା ସଙ୍ଗେ ସଙ୍ଗେ ତାହାକୁ ନିଜର ବାସସ୍ଥାନ ରୂପେ ବ୍ୟବହାର କରେ। ଆଉ ତୁମେ ଖରାଦିନେ ମାଟି ସୁରେଇରୁ ଥଣ୍ଡା ପାଣି ପିଇଥାଅ। କିଛି ଘରର କାନ୍ଥ ଝାଟି ମାଟିକୁ ବ୍ୟବହାର କରି ନିର୍ମାଣ କରାଯାଏ। ଅନ୍ୟ କେତେକ ଘରର କାନ୍ଥ ପାଇଁ ବ୍ୟବହାର କରାଯାଉଥିବା ଇଟା ମଧ୍ୟ ସେହି ମାଟିରୁ ତିଆରି ହୋଇଥାଏ। ମାଟି ଅଛି ବୋଲି ଆମେ ବିଭିନ୍ନ ଫସଲ କରି ଆମ ଖାଦ୍ୟର ଆବଶ୍ୟକତା ମେଣ୍ଟାଇଥାଉ। ମାଟିରେ ହାଣ୍ଡି, କଣ୍ଢେଇ, ମୂର୍ତ୍ତି ଇତ୍ୟାଦି ଗଢ଼ାଯାଏ। ମାଟିରେ ତିଆରି ଟେରାକୋଟା ମୂର୍ତ୍ତି ଏବେ ବିଦେଶରେ ମଧ୍ୟ ବହୁଳ ଭାବରେ ଆଦୃତ ହେଲାଣି। ବର୍ତ୍ତମାନ ଆମେ ମାଟିରେ ଜୀବମାନଙ୍କର ବହୁଳ ଉପସ୍ଥିତି ବିଷୟରେ ଆଲୋଚନା କରିବା। ମାଟିରେ ବିଭିନ୍ନ ପ୍ରକାର ଅଣୁଜୀବ କହିଲେ କବକ, ବୀଜାଣୁ ଆଉ ନିମ୍ନ ଶ୍ରେଣୀର ଉଦ୍ଭିଦ ଯେପରିକି ଶୈବାଳ ଓ ପ୍ରାଣୀ ଆଦି ପ୍ରାଣୀ ଏବଂ ପିମ୍ପୁଡ଼ି, ଜନ୍ଦା, ବିଛା, ବେଙ୍ଗ, ମୂଷା, ସାପ, ଉଇ ଓ ଜିଆ ଆଦି ରହନ୍ତି। ଉଦ୍ଭିଦ ଓ ପ୍ରାଣୀମାନଙ୍କର ଦେହାବଶେଷ ଓ ମଳମୂତ୍ରରୁ ଅଣୁଜୀବମାନେ ଜୈବିକ ପଦାର୍ଥ ପ୍ରସ୍ତୁତ କରନ୍ତି। ତାହାର ଅପଘଟନରେ ଯେଉଁ ଅଂଶ ସୃଷ୍ଟି ହୁଏ, ତାହାକୁ ହ୍ୟୁମସ୍ କୁହାଯାଏ। ବର୍ତ୍ତମାନ ଆମେ ମାଟିରେ ଥିବା ବିଭିନ୍ନ ଉପାଦାନର ବ୍ୟାସ ଦେଖିବା। ବାଲିଗରଡ଼ାର ବ୍ୟାସ ହେଉଛି 2.0 ମିଲିମିଟରରୁ 5.0 ମିଲିମିଟର। ଛୋଟ ବାଲିଗରଡ଼ାର ବ୍ୟାସ 0.7ରୁ 2.0 ମିଲିମିଟର। ମୋଟା ବାଲିର ବ୍ୟାସ 0.02 ମିଲିମିଟରରୁ 0.2 ମିଲିମିଟର। ଆଉ ସରୁ ବାଲିର ବ୍ୟାସ ହେଉଛି 0.002 ମିଲିମିଟରରୁ 0.02 ମିଲିମିଟର। ଏହି ଉପାଦାନ ଗୁଡ଼ିକର ଅନୁପାତିକ ପରିମାଣ ବଦଳିଲେ ମାଟିର ମଧ୍ୟ ଗୁଣ ବଦଳିଯାଏ ଏବଂ ତାହା ବିଭିନ୍ନ ନାମରେ ନାମିତ ହୁଏ। ମୋଟ ଉପରେ ଜୀବମାନେ ମାଟିକୁ ଫସଫସିଆ କରିବା ସହିତ ଜୈବିକ ପଦାର୍ଥର ଅପଘଟନ ଓ ମାଟିରେ ବାୟୁ ଚଳାଚଳରେ ସାହାଯ୍ୟ କରନ୍ତି। ରଙ୍ଗର ବିବିଧତାକୁ ନେଇ ମାଟି ଚାରି ପ୍ରକାର। ରଙ୍ଗର ବିବିଧତାକୁ ନେଇ ମାଟି ଚାରି ପ୍ରକାରର। ଏକରେ ହେଲା ଲାଲ ମାଟି, ଦୁଇରେ ଧଳା ମାଟି, ତିନିରେ କଳା ମାଟି ଏବଂ ଚାରିରେ ଧୂସର ମାଟି। ଲାଲ ମାଟିରେ ଲୌହ ଓ ମାଙ୍ଗାନିଜ ଲବଣର ପରିମାଣ ଅଧିକ ଥାଏ। ଧଳା ମାଟିରେ ଚୂନ, କ୍ୟାଲସିୟମ ଅକ୍ସାଇଡ୍ ଓ ଆଲୁମିନିୟମ ଅକ୍ସାଇଡ୍ ଅଧିକ ପରିମାଣରେ ଥାଏ। କଳା ମାଟିରେ ବହୁ ପରିମାଣରେ ଲୌହ ଓ ମ୍ୟାଗ୍ନେସିୟମ ରହିଥାଏ। ଧୂସର ମାଟିରେ ଅଧିକ ଜୈବ ପଦାର୍ଥ ଥିବାରୁ ଏହା ଧୂସର ଦେଖାଯାଏ। ମାଟିରେ ଥିବା ବାଲି, କାଦୁଅ, ଜୈବ ପଦାର୍ଥ ଓ ଲବଣର ଆନୁପାତିକ ଅଂଶରେ ଥିବା ବିଭିନ୍ନତାକୁ ହିସାବକୁ ନେଇ ମାଟିକୁ ଦରସା, ମୋଟାଳ, ପଙ୍କୁଆ ଓ ବାଲିଆ କୁହାଯାଏ। ବର୍ତ୍ତମାନ ଆମେ ମାଟିର ସୃଷ୍ଟି ବିଷୟରେ ଜାଣିବା। ତାପମାତ୍ରା, ପବନ, ଜଳ ଓ ଜଳବାୟୁର ପରିବର୍ତ୍ତନ ପ୍ରଭାବରେ ଶିଳା ଭାଙ୍ଗି ମାଟିର ସୃଷ୍ଟି ହୋଇଥାଏ। ଦିନରେ ଭୂପୃଷ୍ଠର ତାପମାତ୍ରା ବଢ଼େ ଓ ରାତିରେ କମିଯାଏ। ଏହାଦ୍ୱାରା ଶିଳାର ପ୍ରସାରଣ ଏବଂ ସଂକୋଚନ ହୋଇଥାଏ। ଏହି ପ୍ରକ୍ରିୟା ଯୋଗୁଁ ଶିଳାଗୁଡ଼ିକରେ ଫାଟ ସୃଷ୍ଟି ହୁଏ। ବର୍ଷା ଜଳ, ବାୟୁ, ଜଳସ୍ରୋତ ଓ ଉଦ୍ଭିଦର ଚେର ଏହି ଫାଟରେ ପଶି ଶିଳାଗୁଡ଼ିକୁ ଫଟାଇ ଛୋଟ ଶିଳାଖଣ୍ଡରେ ପରିଣତ କରନ୍ତି। ବର୍ଷା ଜଳ ଓ ନଦୀ ସ୍ରୋତରେ ଏହି ଶିଳାଗୁଡ଼ିକ ଗଡ଼ି ଗଡ଼ି ଓ ପରସ୍ପର ବାଡ଼େଇ ହୋଇ ଛୋଟ ଛୋଟ ଖଣ୍ଡରେ ପରିଣତ ହୁଅନ୍ତି। ଅତ୍ୟନ୍ତ ଛୋଟ ଛୋଟ କଣିକା ଗୁଡ଼ିକ ପାଣି ସହିତ ମିଶି କାଦୁଅ ସୃଷ୍ଟି ହୁଏ। ତେବେ ମାଟି କିପରି ସୃଷ୍ଟି ହେଉଛି ନା ବାଲି, କାଦୁଅ, ଜୈବ ପଦାର୍ଥ ଓ ଶିଳାରେ ଥିବା ଲବଣ ମିଶି ମାଟି ସୃଷ୍ଟି ହୁଏ। ଆଉ ଗୋଟେ କଥା ମନେ ରଖିବ, ପ୍ରାୟ 1 ଇଞ୍ଚ ବହଳର ମାଟି ସୃଷ୍ଟି ହେବା ପାଇଁ ହଜାର ହଜାର ବର୍ଷ ସମୟ ଲାଗିଥାଏ। ତେଣୁ ମାଟିର ଅପଚୟ ଆଦୌ ଉଚିତ ନୁହେଁ। ଏହି ଚିତ୍ରରେ ଦେଖ, ଉପରେ ଗଛ ଜଙ୍ଗଲପୂର୍ଣ୍ଣ ପାହାଡ଼ ରହିଛି। 1 ନମ୍ବରରେ ପାହାଡ଼ରୁ ଗଡ଼ୁଛି ବଡ଼ ବଡ଼ ପଥର ଖଣ୍ଡ, 2 ନମ୍ବରରେ ଛୋଟ ପଥର ଖଣ୍ଡ ରହିଛି, 3 ନମ୍ବରରେ ବାଲି ଗରଡ଼ା ରହିଛି, ଆଉ 4 ନମ୍ବରରେ ମୋଟା ବାଲି ରହିଛି ଏବଂ 5 ନମ୍ବରରେ ସରୁ ବାଲି ସୃଷ୍ଟି ହୋଇଛି। ତେବେ ଆଜି ଆମେ ମାଟିର ଉପଯୋଗିତା, ମାଟିରେ ଜୀବମାନଙ୍କର ବହୁଳ ଉପସ୍ଥିତି ଏବଂ ମାଟିର ସୃଷ୍ଟି ବିଷୟରେ ଜାଣିଲେ। ତୁମ ପାଇଁ କିଛି ଘର ପାଠ ରହିଛି, ସେଗୁଡ଼ିକ କରିକି ପଠାଇବ। ଆଜି ପାଇଁ ଏତିକି, ଧନ୍ୟବାଦ।